ଗଁଦିଆ ଏସ୍ବିଆଇ ଏଟିଏମ୍ ଭାଙ୍ଗି 22 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଲୁଟ୍ ଘଟଣାର ୩ ଅଭିଯୁକ୍ତ ଗିରଫ ଓ ୪ ଜଣ ଏବେ ବି ଫେରାର ଅଛନ୍ତି।
ସେ ପୋଲିସ ପାଟ୍ରୋଲିଂ ବହୁତ ଷ୍ଟ୍ରଙ୍ଗ ଥିଲା।
ତେବେ ଗତ ଅକ୍ଟୋବର ୩ ତାରିଖ ମଧ୍ୟରାତ୍ରିରେ ଗଁଦିଆ ଥାନା ଅନ୍ତର୍ଗତ Barapada Sriramchandrapur ନିକଟରେ ଥିବା SBI ATM ଲୁଟ୍ ଘଟଣାରେ ଆଜି ପର୍ଦ୍ଦାଫାଶ ହୋଇଛି।
ସୋ ସେଇ ଗାଡ଼ିର ଇଏ ନେଇକରି we went, ସେଇ ଲିଙ୍କ ନେଇକରି and we had other intelligence and other clues also.
ଏଥିରେ ୩ ଜଣ ଅଭିଯୁକ୍ତ ଗିରଫ ହୋଇଥିଲା ବେଳେ ୪ ଜଣ ଅଭିଯୁକ୍ତ ବର୍ତ୍ତମାନ ଫେରାର ଥିବା ସୂଚନା ମିଳିଛି।
Based of that case detect କରାହେଇଛି।
ତେବେ ସେଦିନର ପୁରା ଘଟଣା ହେଉଛି, ଗତ ଅକ୍ଟୋବର ୩ ତାରିଖ ରାତିରେ ଏଟିଏମ୍ ମେସିନ୍ ଭାଙ୍ଗି ଦୁର୍ବୃତ୍ତମାନେ
ଯୋଉ 2,56,000 ଧରାହେଇଛି, ଏମାନଙ୍କ ମଧ୍ୟରୁ କାହାଠୁ ଧରାହେଇଛି ନା ତିନି ଜଣଙ୍କୁ କାହାଠୁ କେତେ ଧରାହେଇଛି?
ସେଇ ହିସାବଟା ମୁଁ ଏବେ
22,17,900 ଟଙ୍କା ଲୁଟି ନେଇଥିଲେ।
କିଏ ମୁଖ୍ୟ
ମାତ୍ର ଧରାପଡ଼ିଥିବା
ସେଟା ସବୁ କେସ୍ରେ ଏବେ
ଅଭିଯୁକ୍ତ କହୁନାହାନ୍ତି ନା?
ଅଭିଯୁକ୍ତମାନଙ୍କଠାରୁ 2,56,000 ଟଙ୍କା ଉଦ୍ଧାର ହୋଇଛି।
ପାର୍ଟ ହେବ। ଏମାନଙ୍କ
ତେବେ ଲୁଟ୍ରେ ବ୍ୟବହୃତ ଲୁହା ଛେଣି
ଏମାନଙ୍କ ଭିତରୁ ଦୁଇ ସହଯୋଗୀ।
ଏମାନେ ତ ଅଲରେଡି ସେମାନେ ଏମିତିଆ କେସେସରେ ଇନଭଲ୍ଭ ଥିଲେ।
ଓ ସିସିଟିଭିର ଭିଡିଆର ବକ୍ସ, ଗୋଟିଏ ମାରୁତି Alto car, bike ମଧ୍ୟ ଜବତ ହୋଇଛି।
ଏମିତିଆ କେସେସରେ they were already involved. ସେମାନେ ଆଗରୁ ବି ଯାଇଛନ୍ତି।
ତ ଧରାପଡ଼ିଥିବା ୩ ଅଭିଯୁକ୍ତ ହେଲେ ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁର ଜିତେନ୍ଦ୍ର ନାୟକ, ଭଦ୍ରକ ଜିଲ୍ଲାର ନୀରବ ପାଣି, ଖୋର୍ଦ୍ଧାର ରାକେଶ ଦାସ ଏବଂ ୪ ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଲଗାନିଆ ଦିବ୍ୟା ସୂଚନା ଦେଇଛନ୍ତି।
ହଁ।
Bureau report, କୋଶଲ ନ୍ୟୁଜ୍।
ହଁ, ମୁଁ ଖବରଟା ପାଇଛି। ମୋତେ ଖାଲି କୁହନ୍ତୁ, ସେ ଏବେ କେଉଁଠି ଅଛନ୍ତି? ହସ୍ପିଟାଲରେ? ତାଙ୍କୁ କୁହନ୍ତୁ ସେ ଟିକେ ଯଦି।
CHC Gondia ଥାନା के अंदर ତାର ବଗଲରେ ଗୋଟେ SBI ATM ଅଛି। ସେଇଥିରୁ ବର୍ଗଲାରୀ ହେଇଥିଲା। Around ₹22,17,900 burglary ହେଇଥିଲା। ସେଥିରେ ଆମର ଇନଭେଷ୍ଟିଗେସନ ପରେ we have detected the case. ସେଇ କେସ୍ରେ ଆମେ we have found out that ଚାରି ଲୋକ ଆସିଥିଲେ ଗାଡ଼ିରେ। ଆସିକେ ଚାରି ଲୋକ they have cut the ATM and ପଇସା ନେଇକି ଯାଇଛନ୍ତି। ସେଇ ଚାରି ଜଣ ଭିତରେ we have arrested one person and two other persons, conspirators who were arranging, ମାନେ ସେମାନେ ଯିବା ଆସିବାକୁ ରେକି କରିବାକୁ ସାହାଯ୍ୟ କରିଥିଲେ, ଗାଡ଼ି ଆରେଞ୍ଜ କରିଥିଲେ। ସେଇ ହିସାବରେ ଦୁଇ ଜଣ ଆରେଷ୍ଟ କରିଛନ୍ତି। ସେ ପୋଲିସ ପାଟ୍ରୋଲିଂ ବହୁତ ଷ୍ଟ୍ରଙ୍ଗ ଥିଲା। ସୋ ସେଇ ଗାଡ଼ିର ଇଏ ନେଇକରି we went, ସେଇ ଲିଙ୍କ ନେଇକରି and we had other intelligence and other clues also. Based of that case detect କରାହେଇଛି।
ଏ ଯୋଉ 2,56,000 ଧରାହେଇଛି, ଏମାନଙ୍କ ମଧ୍ୟରୁ କାହାଠୁ ଧରାହେଇଛି ନା ତିନି ଜଣଙ୍କୁ କାହାଠୁ କେତେ ଧରାହେଇଛି?
ସେଇ ହିସାବଟା ମୁଁ ଏବେ ସେଟା ସବୁ କେସ୍ରେ ଏବେ ପାର୍ଟ ହେବ।
କିଏ ମୁଖ୍ୟ ଅଭିଯୁକ୍ତ କହୁନାହାନ୍ତି ନା?
ଆଜ୍ଞା।
ଏମାନଙ୍କ ତ we have recovered.
ସେମାନଙ୍କ ଭିତରୁ ଦୁଇ ସହଯୋଗୀ।